ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ସମସ୍ତଙ୍କ ବ୍ଲଗ୍ରେ ଆପଣ ବହୁତ ବହୁତ ସ୍ୱାଗତ। ଏଠି ସକାଳୁ ସକାଳୁ ପୂଜା ସରିଛି। ଆଜି ନା ଫୁଲ ବହୁତ ସାରା ମାନେ କିଣିକି ଆଣି ଦେଇଥିଲି। ତ ଏ ମନ୍ଦାର ଫୁଲ ତ ବେଶୀ ଦିନ ରହିବନି ଗୋଟେ, ତ ମୁଁ ପୂଜା କରିନେଉଛି। ଆଉ ସକାଳର ପୂଜା ସରିଗଲା, ତାପରେ ବ୍ରେକଫାଷ୍ଟ ମଧ୍ୟ ମୁଁ କରିସାରିଥିଲି, ମାନେ କରିବା ପ୍ରିପାରେସନ୍ ଚାଲିଛି, କରିନି। ଅଟା ଚକଟା ହେଇଛି ଆଉ ସବୁ ପରିବା କଟା ହେଇଛି, ପରଟା ହେବ, କୁନ୍ଦୁରି ଆଳୁ ଆଉ ଝୁଡ଼ୁଙ୍ଗର ଭଜା ହେବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ସକାଳର ଟିଫିନ୍ ରେଡ଼ି ହେଉଛି ଆଉ ପୂଜାପୂଜି ସରିଗଲାଣି। ଆଜି ହେଉଛି ସଣ୍ଡେ, ତ ଗୋଟେ ଛୋଟ ମିନି ବ୍ଲଗ୍ ସେୟାର କରିବି, ଆଉ ଟିକେ ପରେ ଦେଖାହେବ।
ତ ଏଠି ପରଟା ଆଉ ଭଜା ମୁଁ ନେଇ ଆସିଛି। ଏଇଟା ମୋ ପ୍ଲେଟ୍ ଥିଲା। ହଁ, ମୁଁ ଏବେ ଖାଇ ନେବି। ତ ସକାଳୁ ମାନେ ମୁଁ ମାଣ୍ଡିଆ ଖାଇଥିଲି, ତାପରେ ପରଟା ଭଜା ଖାଉଛି। ତାପରେ ଲଞ୍ଚ ପ୍ରିପାରେସନ୍, ମଞ୍ଜା ଆସିଯାଇଥିଲା, ତ ମଞ୍ଜା ଏଠି କାଟିକି ତାର ରେସିପି ମୁଁ ଖୁସି ଦାବତରେ ଅଲରେଡ଼ି ସେୟାର କରିସାରିଛି, କେମିତି କ'ଣ ବନେଇଲି, ସବୁକିଛି କେମିତି କଟା ହୁଏ, ସବୁ ଡିଟେଲ୍ସ ବନେଇଛି। ବହୁତ ଟେଷ୍ଟି ହେଇଥିଲା ମଞ୍ଜା ରାଇ। ତ ଆଜିର ଲଞ୍ଚ ପ୍ରିପାରେସନ୍ ମଞ୍ଜା ରାଇ ଆଉ ଭଜା, ସକାଳର ଭଜା ଥିଲା, ତା ସହିତ ପତ୍ରକୋବିର ଭଜା ଏସବୁ। ଆଉ ମଞ୍ଜା ରାଇର ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଖୁସି ଦାବତ ଯାଇକିନା ଚେକ୍ କରିନେବେ ଯେଉଁମାନେ ଇଣ୍ଟରେଷ୍ଟ। ଆଉ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ତ ବେଶୀ ଟାଇମ୍ରେ ଦେଉନି, ଜଷ୍ଟ 2 ମିନିଟ୍ ଭିତରେ ଏବେ ବ୍ଲଗ୍ ଦେଉଛି, କେବେ କେବେ ଦେଉଛି। ଆଉ ଏଠି ଆମର ଲଞ୍ଚ ଥାଳି ମଧ୍ୟ ରେଡ଼ି ହେଇଛି। ଭାତ, ମଞ୍ଜା ରାଇ, ପତ୍ରକୋବି ଭଜା ଆଉ ସକାଳର ସବୁ ଆଳୁ ଝୁଡ଼ୁଙ୍ଗର ଭଜା ସବୁ ରେଡ଼ି ହେଇଥିଲା। ସିମ୍ପଲ୍ ଲଞ୍ଚ, ବହୁତ ଟେଷ୍ଟି, ହେଲ୍ଦି ବାଲା ଲଞ୍ଚ। ଆଉ ମଞ୍ଜା ରାଇ ତ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଦେଖିକି କ'ଣ ଲାଗୁଛି ଜାଣିପାରୁଥିବେ। ମୋତେ ତ ବହୁତ ମାନେ ଖାଇଲା ପରେ ଜାଣିଲି ବହୁତ ଟେଷ୍ଟି ହେଇଥିଲା ଆଉ ଭଜା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତ ଏଇ ଥିଲା ଆଜିର ଲଞ୍ଚ। ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ବାଏ ବାଏ। କାଲି ଦେଖା ହେବା ପୁଣି ନୂଆ ବ୍ଲଗ୍।